ଦେଶରେ ଦିନକରେ ହଜାରେ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ପରେ ସତର୍କ ହେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି। ବୟସ୍କ ଆକ୍ରାନ୍ତ ମନଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ। 129 ଦିନ ପରେ ସର୍ବାଧିକ ଦୈନିକ ଆକ୍ରାନ୍ତ ଚିହ୍ନଟ। ପଶ୍ଚିମା ଝଡ଼ ଏବଂ ଅଦିନିଆ ବର୍ଷା ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। ନାସା ପକ୍ଷରୁ ଫଟୋ ଜାରି। ଖୁସିରେ ଆତ୍ମହରା ହୋଇ ନାଚିଲେ ବନ କର୍ମଚାରୀ। ସେପଟେ ମାଲକାନଗିରିରେ ଏକର ଏକର ଜମିରେ ଭାସିଲା ତରଭୁଜ। କୃଷ୍ଣ ପ୍ରସାଦରେ ଉଜୁଡ଼ିଗଲା ଚିନାବାଦାମ ଫସଲ। କୋରାପୁଟରେ ଭାଙ୍ଗିଲା ଘର। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଜଣେ ଯୁବତୀ ଓ ଯୁବତୀଙ୍କ ବନ୍ଧୁଙ୍କ ଆଡ଼କୁ ଇଶାରା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଧାରା ଲଗାଇ ତଦନ୍ତ କରୁଛି ପୋଲିସ। ସକାଳୁ ଉଦ୍ଧାର ହୋଇଥିଲା ମୃତଦେହ। ଦିଲ୍ଲୀ ପୋଲିସ ନୋଟିସର ଉତ୍ତର ରଖିଲେ ରାହୁଲ ଗାନ୍ଧୀ। ଇମେଲ ଜରିଆରେ ମାଗିଲେ ଅଧିକ ସମୟ। ଭାରତ ଯୋଡ଼ ଯାତ୍ରା ସମୟରେ ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ନେଇ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ। ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ଝାରସୁଗୁଡ଼ାରେ ଦମ ଦେଖାଉଛନ୍ତି ନବ ଦାସଙ୍କ ପୁଅ ଏବଂ ଝିଅ। ଲଇକେରା ବ୍ଲକରେ ଆୟୋଜିତ କିଷାନ ସମାଜ ସମାବେଶରେ ହେଲେ ସାମିଲ। ମହିଳାଙ୍କ ସହ ନାଚିଲେ ଦୀପାଳି। ସେପଟେ ପ୍ରତିକ୍ରିୟା ରଖିଲେ ବିଜେପି ନେତା ଟଙ୍କଧର ତ୍ରିପାଠୀ। ବାହାଘର ଭାଙ୍ଗିବାରୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହର ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀଙ୍କ ପରିବାର। ଆସନ୍ତାକାଲି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍ର ସମୟ। କେମିତି ରଖିବେ ଭଲ ମାର୍କ, ପରାମର୍ଶ ଦେଲେ ଅଭିଜ୍ଞ ଶିକ୍ଷକ।